ଦେଖ ଆମ ସୁପରମ୍ୟାନ ଚୁଇଁ। ମେଲ୍ଟ ହେଇଗଲାଣି ନା ଅଛି?
ଅଛି।
ଇଏ ଗୋଟେ ଦିନ ଲଗେଇବ ଏଇ ସାଙ୍ଗେ ଚିରିବା ପାଇଁ। ନିକେନା ତ ଇଏ କରିନି। ରାକ୍ଷସ ଭଳିଆ ଖା ନା, ମଣିଷ ଭଳିଆ ଖା। Hey guys, welcome back to my new vlog. ଆଉ ଆଜି ସକାଳୁ ସକାଳୁ ଆମ ପାଖକୁ ପଳେଇ ଆସିଛି ଦେଖ ଚୁଇଁ। ଚୁଇଁ, କ'ଣ କରୁଛୁ?
ଏଠି ମୁଁ ଫଟୋ ଉଠଉଛି।
ହେଁ? କାହା ଫଟୋ ଉଠଉଛୁ?
ମ୍ୟାଗି ଭାଇ।
ମ୍ୟାଗି? କ'ଣ ମ୍ୟାଗି ଖାଇକି? ହୁଁ?
ମ୍ୟାଗି।
କ'ଣ କହୁଛୁ? ହେଁ? ତୁ ଟିକେ ଚଢି ଯାଉଥିଲୁ କୋଉଭଳିଆ, ଟିକେ ଚଢି ଯାନି ଏଠି। ହେଁ, ଦେଖିଆ।
ଭିଡିଓ।
ହଁ, ମୋ ଉପରେ ଚଢତେ କହିନା ତତେ? ହେଁ? ମୋ ଉପରେ ଚଢତେ କହିନା ତତେ? ଏ ଏଇଠି ଦେଖ ଆମ ସୁପରମ୍ୟାନ ଚୁଇଁ। ଏଇ, ମାଡ଼ ଖାଇବୁ ନା?
ଭୁଣ୍ଡା ଶିଆଳ ମୁଚା।
କିଏ ଭୁଣ୍ଡା ଶିଳା? ତୁ ବା।
ଓ ଭାଇ, ତ ଭୁଣ୍ଡା ଶିଆଳ।
ତୁ ଯା, ତୁ ଆମ ଘରକୁ ଆନା, ତୁ ଯା।
ନା।
ତମ ଘରକୁ ଯା।
ନା।
ତୁ ଯା ତମ ଘରକୁ।
ନା।
କଣ ନା?
ନା।
କଣ ନା କଣ ବେ?
ନା କଣ?
ଏଁ?
ନା କଣ?
ନା କଣ କହୁନୁ?
ଆଉ
ହୁଁ?
ଆଉ ଦେଖ ଏଠି ଆଉ ଇଏ ଅଛି ଆଉ।
ତୁ ସେତେବେଳେ ଯୋଉ ଗୀତଟା ଗାଉଥିଲୁ ଗାଇଦେନି।
ଚାଲ ଚାଲେ ଗିରା ପାଲେ।
ତାପରେ?
ଉଠେ ପଡ଼େ ଗିରା।
ଭଲସେ ଗାଇଦେ। ଆମେ ଗାଡ଼ିରେ ଗଲାବେଳେ ଯୋଉ ଗୀତଟା ଗାଆନ୍ତି, ମୁଁ ଧରିଛି, ତୁ ଗାଇଦେ।
ଆମ ଗୋଡ଼।
ହୁଁ, ଗୋଡ଼ କଣ ହେଲା? ଗୋଡ଼ କିଛି ହେଇନି, ତୁ ଗାଇଦେ, ଗୀତ ଗାଇଦେ। ଯୋଉ I love you ଗୀତ ଗାଉଥିଲୁ ଗାଇଦେ। ଏଠି ମାମା ଇପି କରିକି ଆଣିଛି, ଦେଖିଲା ଚୁଇଆ କୁତୁରା ବସିଗଲାଣି ଯାଇକି। ଏଇ କଣ ସେଟା ମୋ ପାଇଁ ହେଇଛି?
ଆଜି ସେଟା ମୋ ପାଇଁ ହେଇଛି। ମୁଁ ଗୀତ ମୁଁ ଶୁଣିବି।
କଣ ଏଟା ଚୁଇଁ ମୋ ପାଇଁ ହେଇଛି ଚୁଇଁ?
ମୁଁ ଥଣ୍ଡା ଅଛି।
ଥଣ୍ଡା କରିକି ମତେ ଦେଇଦେବୁ?
ନା।
ଆଉ?
ମୁଁ ଏକା।
ଆଉ ମୁଁ ଅନେଇଥିମି କୁଆଡ଼େ ଅନେଇଥିମି? ଓଇ, ଚାଲ ଚୁଇଁ, ମୁଁ ତତେ ଘରେ ଛାଡ଼ିଦେସିମି, ଚାଲ।
ଜରେ।
ଫ୍ରେଣ୍ଡସ୍, ମୋର ତ ଏବେ ଖାଇବା ସରିଯାଇଛି, କିନ୍ତୁ ଚୁଇର ସରିନାହିଁ। ସେ କୋଉଠି ରଖିକି ଖାଉଥିଲା ତ ଗୋଡ଼ ଉପରେ ରଖିକି ଖାଉଥିଲା। ଦେଖିଲା, ଖାଇକି ଯା ତାକୁ ସବୁ। କୁଆଡ଼େ ଗଲୁ? ସବୁ ବସିକି ସାର୍, ବସିକି ଖାଇବୁ ଯିବୁ। ଚାଲ, ତମ ଘରେ ଛାଡ଼ିକି ଆସିବି, ଚାଲ। ଫ୍ରେଣ୍ଡସ୍, ଆଜିର ଲଞ୍ଚ ଦେଖନ୍ତୁ, ଭାତ, ଅଣ୍ଡା, ଆମ୍ବ ଆଉ ନିକିନା ଦଳିଛି ଏଠି ଟମାଟୋ। ନିକିନା।
Made by Rupa, inspired by Rupa Bitu.
ନିକିନା ତାର ଆଗତୁରା ଖାଇଲାଣି। ମୁଁ ବି ଜଲ୍ଦି ଜଲ୍ଦି ଖାଇବା ଖତମ କରିଦିଏ, ଆଉ ତାପରେ ଖାଇବା ଖତମ କରିସାରି ଦେଖା ହବା। ଫ୍ରେଣ୍ଡସ୍, ଦିନରେ ତ ଆପଣମାନେ ଦେଖିଥିଲେ ଆମେ କୁଆଡ଼େ ଆଜି ଆଉ ଯାଇନଥିଲୁ। ଆଉ ଏବେ ସବୁ ବାହାରିକି ଆସିଛୁ, ଯିବୁ ବୋଲି ଟିକେ ଭଦ୍ରକ। ଦି ଜଣ ଖାଇତେ ଦେବେ। ନିକିନା ଦବ ଆଇସ୍କ୍ରିମ୍, ଆଉ ସୁଶାନ୍ତ ତାର ତ ସବୁବେଳେ ଗୁପଚୁପ ଦିଏ, ଗୁପଚୁପ ହିଁ ଦବ ନା ଆଉ କିଛି ଦେବୁ? ମୋମୋଜ।
ଆମ ମୁହଁକୁ ଦେଖି ଦେଖା ହଉଛି କିଏ ଖାଇତେ ଦବ, କିଏ ଖାଇବ।
ନିକିନା ଦବ ଆଇସ୍କ୍ରିମ୍, ପୁଣ୍ଟିଆ ଦବ ମୋମୋ।
ତମେ କଣ ଦବ?
ମୁଁ କୋଲ୍ଡ ଡ୍ରିଙ୍କସ୍।
Cold drink. ହଉ, ବସ ବସ।
ଜଲ୍ଦି ଜଲ୍ଦି ଯାଉଛୁ ଆଉ ଟିକେ ଭଦ୍ରକରୁ ବୁଲାବୁଲି କରିକି ଆସିବ ଆଉ ଟିକେ।
ଆମ ଗାଁର ପୁଣି ରିସେପସନ ଦିଟା।
ଦିଟା କଲ୍ ଅଛି।
ଦିଟା କଲେଜ।
ଆସିକି ପୁଣି
ଆମେ କନଫର୍ମ ଟିକେ କରୁ, କୋଉଟା ମଟନ କୋଉଟା ଚିକେନ।
ଚାଲ, ଆମେ ଯିବା ଜଲ୍ଦି।
ଆମ ବିଲ ଗୁଡା ଟିକେ ଦେଖେଇ ଦଉନୁ, ଗାଁ ବିଲ ଗୁଡା ସବୁ।
ବୁଲାବୁଲି କରିବା। ଏଇଠୁ ଆଖି ଯେତେ ଯାଏ ପାଉଛି, ଏଟା ସବୁ ନିକ୍ୟନାର ବିଲ ଏପଟେ ଆଉ ଆଖି ଏପଟକୁ ଯେତେ ବାଟ ଯାଏ ପାଇବ, ଏଟା ହଉଛି ସବୁ ସୁଶାନ୍ତର ବିଲ।
ତା ସେପଟୁ ଗଲା ତମର। ଆଉ ଏପଟୁ?
ଏପଟକୁ ଯୋଉ ଟ୍ରେନ ଲାଇନ ଯାଇଛି ଆମ ବିଲ ଦେଇକି।
ଭଡା ଲାଗିଛି ସେ ବିଲଟା ଆମର, ରେଲୱେ ବାଲା ଭଡା ଦଉଛନ୍ତି। ଚାଲ ଯିବା, ଚାଲ।
ହଉ ବସ।
ଗାଡି ଗୋଟେ ଛୁଆ ଷ୍ଟାର୍ଟ କରିପାରୁନି। ଫ୍ରେଣ୍ଡସ୍, ଆମେ ଏବେ ପଳେଇ ଆସିଛୁ 2 ଟଙ୍କିଆ ପାର୍କ। ଗେଟଅପ୍ ନେଇ କଣ କି ଗେଟଅପ୍ ନେଇକି ଆସିଛୁ? ଆମର ତ କିଛି ନାହିଁ ନାଇଁ, ଯାହା ପାରେ ସେୟା ପିନ୍ଧିକି ପଳେଇ ଆସିଛୁ।
ସେଠି ଯିବା ସେଇ ଆଗକୁ, ପାଣି ଯୋଉଠି ପଡୁଛି ପାଣି।
କୋଉଠି ଯିବୁ ପୁଣି?
ପାଣି ଯୋଉ ପଡୁଛି ନା ଝରଣା ଭଳିଆ।
ପାଣି ଗାଧେଇବୁ କେମିତି ପୁଣି ସେଠି?
ପୁଣ୍ଟିଆ ବହୁତ ଖୁସି ଅଛି ଆସି। ସୁଶାନ୍ତ, ସୁଶାନ୍ତ, କି ଗଛ ଏ? ଟଗର, ଟଗର ଗଛ,
ଏଟା ମଡର୍ନ ଟଗର।
ଟଗର ଫୁଲ ଛୋଟ ହେଇଛି ନାଇଁ? ଫ୍ରେଣ୍ଡସ୍, ଆମେ ସିନା ଆଜି ଏଠିକି ପଳେଇ ଆସିଥିଲୁ, କିନ୍ତୁ ଆଜି ଏଠି ପ୍ରବଳ ଭିଡ଼।
ପ୍ରବଳ ଭିଡ ନୁହେଁ, ସବୁବେଳେ ଭିଡ ହୁଏ,
ବସିବା ପାଇଁ
ହଁ,
ସବୁବେଳେ ଭିଡ ହୁଏ।
ତୁମେ ଏଠିକି ସବୁଦିନ ଆସନି
ସେ ଫାଷ୍ଟ ଟାଇମ ଆସିଛ ବୋଲି ଜଣା
ଆମେ ଆଜି ଫାଷ୍ଟ ଟାଇମ ଆସୁଛନ୍ତି, ଲୋକ ଦେଖିଛନ୍ତି, ସେଇଥିପାଇଁ କହୁଛନ୍ତି ବହୁତ ଭିଡ।
ଜାଗା ମିଳୁନି ବସିବା ପାଇଁ, ସେଇଥିପାଇଁ ଟିକେ ଉତ୍ପାତ ହଉଛି ଆଉ ସବୁବେଳେ ଭିଡ।
ମୁଁ ଆସେ ଡେଲି।
ମୁଁ ସବୁଦିନ ଆସେ ନା।
ଫ୍ରେଣ୍ଡସ୍, ଦେଖୁଥିଲେ ତ ଆମେ ପାର୍କରେ ଥିଲୁ, ତାପରେ ପାର୍କରେ ଏତେ ଭିଡ଼, ଆମେ ପଳେଇ ଆସିଲୁ। ଆଉ ଏବେ ଆମେ ଗୋଟେ ଆଇସ୍କ୍ରିମ୍ ଧରିକି ପଳେଇ ଆସିଛୁ ଷ୍ଟେସନ ପାଖକୁ। ଷ୍ଟେସନ ଭିତରେ ଟିକେ ଟିକେ ହାୱା ଦଉଛି, ବଢ଼ିଆ ଲାଗୁଛି।
ଖୋଲୁନୁ କଣ ମେଲ୍ଟ ନା ଖୋଲିବୁନି?
ଆଉ ଏଠି ସବୁ ଖାଇବାରେ ବ୍ୟସ୍ତ। ଆଇସ୍କ୍ରିମ୍ ମେଲ୍ଟ ହେଇଗଲାଣି ନା ଅଛି?
ଅଛି।
ଇଏ ଗୋଟେ ଦିନ ଲଗେଇବ ଏଇ ସାଙ୍ଗେ ଚିରିବା ପାଇଁ। ନିକେନା ତ ଇଏ କରିନି, ପୁରା ଚିରି ଉପରଟା।
ବେ ଇଏ କେମିତି ଚିରୁଛୁ?
ମେଲ୍ଟ ହେଇଗଲାଣି, ଉପରଟା ବାହାରୁନି।
କେମିତି ଲାଗୁଛି? ହେଁ, ମତେ ଟିକେ ଚାମଚ।
ପୁରା ଆମ୍ବ। ଟାଣ, ସେପଟଟା ପୁରା ଟାଇଟ୍ ହେଇଯାଇଛି।
ମେଲ୍ଟ ହେଇଯାଇଛି।
ଘର ପର୍ଯ୍ୟନ୍ତ ନେଇକି ଯାଇଥାନ୍ତା।
ରହୁନୁ। ଆଟାକ୍।
ଆର ମତେ ଆରଟା ସେଦିନ ବହୁତ ଭଲ ଲାଗୁଥିଲା।
କୋଉ ଆରଟା? ଏଇଟା କଣ ଭଲ ଲାଗୁନି?
ଗୋଟେ ଗୋଟେ
ଗୋଟେ ଗୋଟେ ବାଇଟରେ ଖାଲି ଆମ୍ବ।
ହୁଁ,
ଏତେ ଭଲ ଲାଗୁନି।
ସେଇ ସେମ୍ ଫ୍ଲେଭର ପା।
ସେଟା ଟିକେ ୟେଲୋ ଥିଲା, ଏ ଯୋଉ ଏକୁ ଥିଲା, ପିଙ୍କ ଥିଲା।
ମସ୍ତ ଲାଗୁଛି ଆଇସ୍କ୍ରିମଟା।
ସରେଇ ପାରିବ? ମୁଁ ଖାଇବାରେ ବ୍ୟସ୍ତ।
ଦି ଜଣ କୁଆଡ଼େ ଅନଉନାହାନ୍ତି, ଖାଇବାରେ ବ୍ୟସ୍ତ।
ଧୀରେ ଧୀରେ ଖା। ମୁଁ ଖାଇଲା ରୁଟି କରୁଛି ମତେ।
ରାକ୍ଷସ ଭଳିଆ ଖା ନା, ମଣିଷ ଭଳିଆ ଖା। ଦେଖୁଛୁ ମୁଁ କେତେ ଧୀରେ ଧୀରେ ଖାଉଛି। ସେଦିନ ବି ଟିକେ ଟିକେ ଖାଉଛି।
ନିକନା କଣ ସଫା ହେଇଗଲାଣି। ନିକନା କିଛି କହୁନି।
ଏଇ 2 ଦିନ ପୂର୍ବରୁ ଆମେ ଆଉ ଗୋଟେ ବି ଆଇସ୍କ୍ରିମ୍ ଆଣିଥିଲୁ, କିନ୍ତୁ ଆମେ ସେତେବେଳେ 6 ଜଣ ଥିଲୁ। ସୁଶାନ୍ତ ତାର କଣ କଲା ନା, ତାର ସବୁ ଅଧା ଧରିକି ଦୌଡ଼ିକି ପଳେଇଲା।
ଖୋଳି ଖୋଳି କୁଆଡେ ପଳେଇଲୁ? ଏତିକି ସାରୁନୁ ଆଗେ ଏପଟରୁ।
ନା।
ବୁଇଗଲାଣି ପୁରା।
ନିକେନା ବାହାରକୁ ଏଇଭଳିଆ ମୁଁ ଦି ତିନିଟା ଧରିକି ପଳେଇ ଆସିବି, ମୋର ଆଉ କିଛି ଦରକାର ନାହିଁ।
ମୁଁ ଦି ତିନିଟା ମୁଁ ପେଟି ଧରିମି। ଏ ଦବୁନି ବାହାରୁ।
ବା ହେମି କଣ?
ନିକେନା ବାହାଘର ଜଲ୍ଦି ହଉଛି,
ସେ ଲାଇନ୍ ଖୋଜୁଛି ଖାଲି। ଲାଇନ୍ କୋଉଦିନ ଲାଇନ୍
ସବୁ ଆସିବେ। ଆଉ ପୁଣ୍ଟିଆର ତ ଲାଇନ୍ କ୍ଲିୟର ହେଇଗଲାଣି, ଖାଲି ତା ଭାଇଟା ଖାଲି ବାହା ହେଇଗଲେ ସଇଲା। ଆଉ ପୁଣ୍ଟିଆର
କହୁଛ?
ହାଉଡି।
ହୁଁ, ନା ଏବେ ଢୁଙ୍କି ହଉନି, ଦାନ୍ତ ଫାନ୍ତ ସବୁ ଟଙ୍କି ଗଲାଣି।
ହଁ, ଗଳିଗଲା, ରହନି।
ନଷ୍ଟ କର।
ଏଇ କେତିକି ଦେ। ଦାନ୍ତ ଏଇ ଯୋଉ ଅତି ଲୋଭ, ଆଉ ଖାଇପାରିବିନି।
ମୁଁ ଖଣ୍ଡେ ନେଇ ଆସିଛି, ସୁଶାନ୍ତ ତାର ଖଣ୍ଡେ ଧରିକି ତାର ବୁଲୁଛି।
ତାକୁ ମିଳିଲାନି।
ତାକୁ ତୁ ଏଟା ପିଇଦେଲୁନି ଆଣିକି, ଯାହା ପଡି ଯାହା ଥିଲା ପିଇଦେଲୁନି।
ଯିବା, ଆସ।
ଚାମଚ ଗୁଡ଼ା ସବୁ କୋଉ ରଖିଲ?
ମୋ ବାର।
ଏବେ ସିଧା ଆମେ ପଳେଇବା ଘରକୁ, ଆଉ ଏଠି କିଛି କାମ ନାହିଁ। ନାଇଁ।